Good morning. ତ ଏବେ ସକାଳ ହେଇଗଲାଣି 9:30। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ପୁରା କୁଟୁଛି। ତ ଆମେ ଟିକେ ବାହାରିଛୁ ଯିବା ପାଇଁ ଛୋଟକୁ ନେଇକିରି, ଆମ ଭାଇଙ୍କ ପୁଅକୁ ନେଇକି ହସ୍ପିଟାଲ। ତ ଚାଲନ୍ତୁ, ଏବେ ଟିକେ ଯିବା, କହିଲୁ ଆସିବ।
ଗଲା ରୋଗୀ ଭଳିଆ ଦେଖାଉନି ତମେ। ହେଲା, ଏ କଲୁ ଦେଖିବୁ, ଅଟା ସିଲାଇ କଣ ମଝି ଏଇଠି ଦେଖିଲୁ ସରକାରୀ ଗୋଟେ ଅଟା ସିଲାଇ।
ସରିନି, ଆସ।
ଯିବୁରେ ତାଙ୍କ ସାଥ ଏଇ ଦୋକାନ ହଗିସ୍ ଅଛି।
କୋଉ ଦୋକାନ ଏଇନା?
ତ ଆମେ ତିନି ଭଉଣୀ ଯାକ ଯାଉଛୁ ଆଜି ବୁଲିବା ପାଇଁ ପିଲାଙ୍କୁ ନେଇକି।
ଶୁଣୁଛି। ତୁ କୁଆଡ଼େ ଘରେ କହୁନି ହୋଟେଲ କିନି ସବୁ।
ସେ କହିଲା କଣ ନାଚ ପାଖରେ ଯାଉଛି।
18।
ତାପରେ ଆସିଲୁ, ବର୍ଷା ଛାଡ଼ିଲା ପରେ ପୁଣି ଥରେ ବର୍ଷା, ପ୍ରବଳ ବର୍ଷା ଆସିଲା। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ହଁ, ଏଇଠି ଠିଆ ହେଇଛି, ସମସ୍ତେ ଛିଡ଼ା ହେଇଛି। ଗରମ।
ଏ କ'ଣ ଜିନିଷ କେତେ ଆମର?
କିନ୍ତୁ ଆମେ ବର୍ଷା ଛାଡ଼ିଲା ଆସିଲୁ, ପୁଣି ଥରେ ସେପଟେ ବର୍ଷା ଆସିଲାଣି। ହଁ, ସିଏ ତ ସରିଲା କାମ, ଆମେ ଚାଲି ଚାଲି ଯାଉଛୁ। ଛତା ନେଇକି ଆସିଥିଲି। ପ୍ରବଳ ଖରା, ବର୍ଷାଟା ହେଉଥିଲା, ପୁଣି ଥରେ ଖରା, ବହୁତ ମାନେ ଗରମ ପ୍ରବଳ ଲାଗୁଛି। ହଁ, କାହିଁ କହିଛନ୍ତି ତ। ଦହିବରା ଖାଇଥାନ୍ତୁ, ଗରମକୁ ଯୋଗୁଁ ପାର୍ସଲ ନେଇକି ଆସିଛନ୍ତି। ତ ଘରେ ନେଇକି ବସିକି ଖାଇବୁ ଦହିବରା। ତ ବିନ୍ଦୁ ସାଗର ଦେଇକି ଯାଉଛୁ। ଇଆଡ଼େ ଦର୍ଶନ କରିବାକୁ ଯାଉଛୁ। ମାଙ୍କ ଦର୍ଶନ କରିବୁ। ରହ ରହ। ମୋ ଧନ ଆଜି ଆସିଥିଲା ମାଆଙ୍କୁ ଦେଖିବାକୁ, ଦୁଆର ବାସିନୀକି ଦେଖିବାକୁ, ଦର୍ଶନ କଲା, ଏବେ ଯିବ। ଚାଲ। କୁଆଡ଼େ ଆସିଥିଲା ଧନଟା? ଦର୍ଶନ କଲୁ, ପ୍ରସାଦ ଦେଲେ ଭାଇନା, ତ ନେଇକି ଏବେ ଯାଉଛୁ ଘରକୁ। ଦେଖିବା, ପୁଣି ଥରେ ଆସିବା। ଏଠି ଆସ ଏପଟେ।